ଜଗତସିଂହପୁର ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଶ୍ରୀ ଅନୁପମ ସାହା। ଶ୍ରୀ ସାହା ପୂର୍ବରୁ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ତଥା ମସ୍କୁଲ ଏବଂ ଶ୍ରମ କମିଶନରର ସଦସ୍ୟ ସଚିବ ଭାବେ କାର୍ଯ୍ୟରତ ଥିଲେ। କାର୍ଯ୍ୟଭାର ଗ୍ରହଣ କରିବା ପରେ ଜିଲ୍ଲାପାଳ ଶ୍ରୀ ସାହା ଆଗାମୀ ନିର୍ବାଚନର ପ୍ରସ୍ତୁତି ସମ୍ପର୍କରେ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ, ଉପଜିଲ୍ଲାପାଳ ଏବଂ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ସମୀକ୍ଷା କରିଥିଲେ। ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ, ପୋଲିଂ ବୁଥ୍ ଓ ସେଠାରେ ଆବଶ୍ୟକୀୟ ସୁବିଧା ସୁଯୋଗ ସହ ନିର୍ବାଚନକୁ ସ୍ୱଚ୍ଛ, ନିରପେକ୍ଷ ଓ ଅବାଧ ଭାବେ ସମ୍ପାଦନ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଜଗତସିଂହପୁର ଜିଲ୍ଲାକୁ ଏକ ସାକ୍ଷର ଓ ସଚେତନତା ଜିଲ୍ଲା ଭାବେ ସମ୍ବୋଧିତ କରି ଜିଲ୍ଲାପାଳ ନିର୍ବାଚନ ସମୟରେ ସମସ୍ୟାର ସମାଧାନ ଏବଂ ଆଦର୍ଶ ଆଚରଣ ବିଧି ଅନୁପାଳନ ପୂର୍ବକ କାର୍ଯ୍ୟ ସମ୍ପାଦନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସମ୍ବିତ ରାଉତ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଲିତ ମୋହନ ବେହେରା, ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରବି ନାରାୟଣ ଜେଠୀ, ଉପଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ ଏବଂ ଜିଲ୍ଲାର ଅନ୍ୟ ବରିଷ୍ଠ ଅଧିକାରୀମାନେ ନୂତନ ଜିଲ୍ଲାପାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଶ୍ରୀ ସାହା ପୂର୍ବରୁ ଗଜପତି ଜିଲ୍ଲା ଭାବେ ନିର୍ବାଚନ ଦାୟିତ୍ୱ ସମ୍ପାଦନ କରିଥିଲେ। ଜଗତସିଂହପୁର ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟାୱରୀଙ୍କ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ବଦଳି ହୋଇଛି।
ହଁ, ଯେମିତି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଇଲେକ୍ସନ୍ ଅଛି ଆଉ ଆମର 2 ମାସ ଭିତରେ election process will be completed। ତ ଆମର ଫାର୍ଷ୍ଟ ପ୍ରାୟୋରିଟି ଡେଫିନେଟଲି ଇଲେକ୍ସନ୍ ହିଁ ରହିବ, କେମିତି ସ୍ମୁଥଲି ଏବଂ ଫେୟାରଲି ଇଲେକ୍ସନ୍ଟା ହେଇପାରିବ।
କେତେ ଚ୍ୟାଲେଞ୍ଜ ରହିବ?
ହଁ, ଇଲେକ୍ସନ୍ସ ତ ଏବେ ଆମର ହେବାର ଅଛି। ଫୋର୍ଥ ଫେଜ୍ରେ ଜଗତସିଂହପୁର ଅଛି, ତ ଲାଷ୍ଟ ଫେଜ୍ରେ ଆମର ଇଲେକ୍ସନ୍ ହେବ। ଆହୁରି ଦେଢ଼ 2 ମାସ ଟାଇମ୍ ଅଛି। ଇଲେକ୍ସନ୍ ହେବ ଆମର ଫୋର୍ଥ ଫେଜ୍ରେ, ତା ପରେ ପରେ କାଉଣ୍ଟିଂ ଅଛି। ତ ଡେଫିନେଟଲି କେମିତି ଆମର ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ଇଲେକ୍ସନ୍ କମିଶନ ଯାହା ବି ଡାଇରେକ୍ସନ୍ ଦେଇଛନ୍ତି, କେମିତି ଆମର ଇଲେକ୍ସନ୍ ଠିକ୍ ହିସାବରେ ହେଇପାରିବ, that is the top priority।
ସମସ୍ତ ଅଫିସରମାନଙ୍କୁ ନେଇକି କାମ କରିବେ, ଗୋଟେ ଚ୍ୟାଲେଞ୍ଜ ରହିବ ନିଶ୍ଚିତ ଭାବରେ।
ହଁ, ନିଶ୍ଚିତ ଭାବରେ। ଆମର ତ ଲାଇକ୍ ଜଗତସିଂହପୁର ଆମର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ପୁଣି ଚାରିଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି ଆଉ ତିନିଟା ଆସେମ୍ବଲି ସେଗମେଣ୍ଟ ଅନ୍ୟ ଜିଲ୍ଲାମାନଙ୍କରେ, କଟକ ଜିଲ୍ଲାରେ ଗୋଟେ ଏବଂ ଦୁଇଟା ଅଛି ପୁରୀ ଜିଲ୍ଲାରେ। ତ ଆମେ ତାକୁ ନେଇକି କେମିତି କ'ଣ ହେଇପାରିବ, we will take necessary steps। ଆଉ ଇଲେକ୍ସନ୍ ଆମର ମିଟିଂ ମଧ୍ୟ ନେବା, କ'ଣ କେମିତି ଆରେଞ୍ଜମେଣ୍ଟ ହେଇଛି, ତାପରେ ଆଗକୁ ଯାହା ଷ୍ଟେପ୍ ନେବା କଥା ନିଆଯିବ।
ଲୋକମାନଙ୍କର ଟିକେ ରହିବ, ଯେମିତି ହେଲେ କିଭଳି ଭାବରେ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ରହିଛି ବିଭିନ୍ନ ପ୍ରକାର, ଜିଲ୍ଲାପାଳ ହିସାବରେ କିଭଳି ଭାବରେ ଆଗାମୀ ଦିନରେ ଇଲେକ୍ସନ୍ ସରି, ଇଲେକ୍ସନ୍ ପରେ ମଧ୍ୟ ଚାଲିବ କାମ?
ହଁ, ନିଶ୍ଚିତ ଭାବରେ। ଜଗତସିଂହପୁର ଜିଲ୍ଲା ତ ଆମର it's like coastal district ଏବଂ ଏଗ୍ରିକଲଚର ବେସ୍ଡ ଡିଷ୍ଟ୍ରିକ୍ଟ। ତା ସହିତ ଆମର ଶିକ୍ଷାରେ ମଧ୍ୟ, ମାନେ ଜଗତସିଂହପୁର ଜିଲ୍ଲା it's like top ଡିଷ୍ଟ୍ରିକ୍ଟରେ ଆସୁଛି। ମୁଁ ତ ଶିକ୍ଷା ବିଭାଗରୁ ଆସିଲି।
ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।